ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଆମର ଯେଉଁ CRE 2 exam ହେଇଛି, ଏବେ DV ଚାଲିଛି। ବର୍ତ୍ତମାନ ଗୋଟିଏ ଜିନିଷ ରହସ୍ୟ ଘରେ ରହିଛି। ସେ ଜିନିଷଟା କ'ଣ ନା, ଯେଉଁ OSSS ବର୍ତ୍ତମାନ DV କରୁଛି, ହେଲା, DV ଯେଉଁ ଚାଲିଛି ସେଥିରେ ପିଲାଙ୍କୁ ନେଇଛି 3225 ପିଲାଙ୍କୁ ସେ ନେଇଛି, ହେଲା। ମୁଁ କାଉଣ୍ଟ କରିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ଯେଉଁ ରୋଲ୍ ନମ୍ବର କାଉଣ୍ଟ କରିଛି, ହେଲା, 3225 ପିଲାଙ୍କୁ ସେ ନେଇଛି। ହାଇଏଷ୍ଟ ଅଛି ଖୋର୍ଦ୍ଧା 413, ଖୋର୍ଦ୍ଧା ସବୁଠାରୁ ହାଇଏଷ୍ଟ ଅଛି। ସେକେଣ୍ଡରେ କଟକ ଅଛି। ଲିଷ୍ଟଟା ଦେଖିକି କହୁଛି। ଖୋର୍ଦ୍ଧା ଅଛି 413, ଆଉ ସେକେଣ୍ଡରେ ଆସିବ କଟକ, 303 ଅଛି ସେକେଣ୍ଡରେ, ହେଲା, କଟକ ଅଛି। ଆଉ ବାକି ସବୁ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ହେଲା। ତ ଆମେ ଯେଉଁ ଟପିକ୍ଟା ଆଜିର ଭିଡ଼ିଓର ମୁଖ୍ୟ ଟପିକ୍ ତାରି ଉପରେ ଡିସ୍କସ୍ କରିବା। ତ ସେ ନେଇଛି 3225 ପିଲାଙ୍କୁ ନେଇଛି, ହେଲା। ତ ରହସ୍ୟଟା କ'ଣ, ସେଇ ରହସ୍ୟ ଉପରୁ ମୁଁ ଆଜି ପର୍ଦ୍ଦା ଉଠେଇବି, ହେଲା। ରହସ୍ୟଟା କ'ଣ ସମସ୍ତେ ଜାଣିଛନ୍ତି। ଯେଉଁ UR post hold ହେଇଛି, କେତେଟା ପୋଷ୍ଟ ହୋଲ୍ଡ ହେଇଛି URର ସେଇଟା ଜାଣିବା। ଆଉ URରୁ କେତେ ପିଲାଙ୍କୁ ସେ ଡାକିଛି, ହେଲା, କେତେ ପୋଷ୍ଟ ପାଇଁ କେତେ ପିଲାଙ୍କୁ DV ପାଇଁ ଡାକିଛି, ଆଉ ହୋଲ୍ଡ ପୋଷ୍ଟ ଅଛି କେତେ, କେତେଟା ପୋଷ୍ଟ ହୋଲ୍ଡ ହେଇଛି, ହେଲା। ଏଇସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ ଯେ UR post କେତେଟା ହୋଲ୍ଡ ହେଇଛି ଆଉ ଟୋଟାଲ୍ କେତେ ପୋଷ୍ଟ ପାଇଁ DV ବର୍ତ୍ତମାନ ଚାଲିଛି, ହେଲା। ସେଇ ସବୁ ଜିନିଷ ଆଜି ପୁରା ରିଭିଲ୍ ହେବ। ଫାଷ୍ଟ ଷ୍ଟାର୍ଟ କରିବା। ମୁଁ ଯେମିତିକି ଆଗରୁ କହିଥିଲି, ମୁଁ ତ ଆନାଲିସିସ୍ ମୋର ଚାଲିଛି, ତ ସେଇ ଜିନିଷ ଯାହା ମୁଁ ଦେଖିଲି, ହେଲା, ଆମର ମୁଁ କହିଲି ପିଲା ବି ଯାଇଥିଲେ ଅଫିସ୍, ହେଲା, ତାଙ୍କୁ ଅଫିସରେ OSSS ଅଫିସରେ କହିଲେ ଯାହା ବି ପୋଷ୍ଟ ହୋଲ୍ଡ ହେଇଛି ସେଗୁଡ଼ା ସବୁ UR post, ହେଲା, ସବୁତକ UR post. ତାହେଲେ ଆଉ କାହାର କେଉଁ କ୍ୟାଟେଗୋରୀର ପୋଷ୍ଟ ହୋଲ୍ଡ ହେଇନି, କେବଳ UR କ୍ୟାଟେଗୋରୀର ହୋଲ୍ଡ ହେଇଛି। କାହିଁକିନା ସେମାନେ ଟପ୍ ର୍ୟାଙ୍କର ଥିଲେ, ଓଭିୟସ୍ କଥା UR post ହିଁ ହୋଲ୍ଡ ହେବ, ହେଲା। ଆଉ ସେମାନେ ଯଦି ଆସିବେ UR post ନେବେ, ଆଉ କାହାର ପୋଷ୍ଟ ନେବେନି। ତ UR post hold ହେଇଛି। ବର୍ତ୍ତମାନ ଆମେ କାଲକୁଲେସନ୍ ମାଧ୍ୟମରେ ଜାଣିବା କେତେ ପୋଷ୍ଟ ହୋଲ୍ଡ ହେଇଛି, ହେଲା। 3225 ପୋଷ୍ଟ ଏ ଯେଉଁ କ'ଣ ପିଲାଙ୍କୁ ନେଇଛି, ହେଲା। ହଉ, ମୁଁ କହୁଥିଲି ଯେଉଁ ମୁଁ ଦେଖୁଥିଲି ଲିଷ୍ଟ, ହେଲା, ତାରି ଭିତରେ ଯେଉଁ ଆସିଛି ଯେଉଁ ପିଲାଙ୍କର ମେରିଟ୍ ଲିଷ୍ଟରେ ଥିଲା ଆଉ DV merit ଲିଷ୍ଟରେ, ମାନେ DV ପାଇଁ ଯେଉଁ ଲିଷ୍ଟ ଜାରି ହେଇଛି ସେଥିରେ ନାହିଁ, ଏମିତି ଯେଉଁ ଅଛି, ହେଲା। ତ ତା ଦେହରେ ମୁଁ ଯାହା ଦେଖିବାକୁ ପାଇଲି, ଯେଉଁ UR ପିଲା ଯେଉଁମାନଙ୍କୁ ସିଲେକ୍ଟ କରାଯାଇଛି, ହେଲା, ତା ଦେହରେ ଆବସେଣ୍ଟ ଅଛନ୍ତି 26.6%। କେତେ ଅଛନ୍ତି? 26.6%, ହେଲା। ସେ ଯେଉଁ ପିଲାଙ୍କୁ ନେଇଛି କେତେ, 1111 UR mail ପିଲାଙ୍କୁ ନେଇଛି 1111। କେତେ? 1111। ତାହେଲେ ଆମେ ବର୍ତ୍ତମାନ କାଲକୁଲେଟ୍ କରିବା। 1111 ଯେଉଁ ନେଇଛି UR ପିଲାଙ୍କୁ, ଆମେ ଜାଣିଛେ ଆମର ନୋଟିଫିକେସନ୍ ଥିଲା 125% ପିଲାଙ୍କୁ ନେବ ସେ, 125% ପିଲାଙ୍କୁ ନେବ ନା ନାହିଁ? ତାହେଲେ ସେ ଯେଉଁ 1111 ପିଲାଙ୍କୁ ନେଇଛି, ମୁଁ କାଲକୁଲେଟ୍ କରି ଦେଖୁଥିଲି, ହେଲା, କେତେ ଆସିଲା? 881। 881 ପୋଷ୍ଟ ପାଇଁ ସେ ପିଲାଙ୍କୁ ଡାକିଛି UR ପିଲାଙ୍କ ପାଇଁ, ହେଲା। UR ପିଲାଙ୍କର 881 ପୋଷ୍ଟ ଆମର ଥିଲା କେତେ ଦେଖିବା ବର୍ତ୍ତମାନ। 1013 ଥିଲା, କେତେ ଡାକିଛି? 881। ତାହେଲେ ହୋଲ୍ଡ କେତେ ହେଲା? 132, 132ଟା ପୋଷ୍ଟ ହୋଲ୍ଡ ହେଇଛି। ବୁଝିପାରିଲ ନା ନାହିଁ? କେତେଟା ପୋଷ୍ଟ ହୋଲ୍ଡ ହେଇଛି? 132ଟା ପୋଷ୍ଟ। ବର୍ତ୍ତମାନ ବି କିଛି ପିଲାଙ୍କୁ ବିଶ୍ୱାସ ହେଉନଥିବ ଏଇଟା ସତ କି ମିଛ ବୋଲି। ବର୍ତ୍ତମାନ ମୁଁ କ୍ରସ୍ ଚେକ୍ କରିକି କହିଦେବି। ଚାଲନ୍ତୁ 132ଟା ପୋଷ୍ଟ ହୋଲ୍ଡ ହେଇଛି କି ନାହିଁ ଦେଖିଦେବା। ଆମର ପିଲା ଯାଇଛନ୍ତି, ମୁଁ କହିଲି କେତେ? 3225। ମୁଁ ବାରମ୍ବାର ଏଇଟା କାହିଁ କହୁଛି? ବର୍ତ୍ତମାନ ଏଇଠି ହିଁ କାଲକୁଲେସନ୍ ଆମର ସରିବ, ହେଲା। ୟୁଆର୍ ଯେଉଁ ପୋଷ୍ଟ ଯାଇଛି କେତେ ନା 881, ହେଲା। ଆଉ 881 ପାଇଁ ପିଲାଙ୍କୁ ସେ ଡାକିଛି କେତେ? 1101 ପିଲାଙ୍କୁ ଡାକିଛି, ମୁଁ କହିଥିଲି, ହେଲା। ଏଇଟା ଏଇ ଯେଉଁ 1101ଟା ଯଦି ଆମେ କାଲକୁଲେଟ୍ କରିବା, 125% ଅଫ୍ 881, ଏଇ ଗୋଟା ହିଁ ହେବ, ହେଲା। 125% ଅଫ୍ 881 1101 ହେବ, ହେଲା। ଯଦି କାଲକୁଲେଟ୍ କରି ତୁମେ ଦେଖିବ, ଜାଣିପାରିବ। ଠିକ୍ ଅଛି। ହଉ, ବର୍ତ୍ତମାନ ମେନ୍ ଜିନିଷଟା ଚେକ୍ କରିବା। ଓଲ୍ଡ ପିଲା ଯେଉଁ 132 କହିଲି, ସେଇଟା କେତେ ଦୂର ଠିକ୍ ସେଇଟା ଜାଣିବା ନା। ହଉ, ବର୍ତ୍ତମାନ ଯେଉଁ ଆମର ପୋଷ୍ଟଟା ଥିଲା, ଏ ଯେଉଁ ଆମର ଥିଲା 3225, ମୁଁ କହିଥିଲି ନା 3225 କାଲକୁଲେସନ୍ ଯେଉଁ ମୋର ହେଉଥିଲା କେତେ ନା 118.9% ପିଲାଙ୍କୁ ନେଇଛି ବୋଲି ମୁଁ କହୁଥିଲି ନି ସେତେବେଳେ କାଲକୁଲେଟ୍ କରିକି। କିନ୍ତୁ ଏଇଟା ଭୁଲ ଅଛି, ଭୁଲ ଅଛି। କାହିଁକି ଭୁଲ ଅଛି ମୁଁ କହୁଛି। ସେ ପିଲାଙ୍କୁ ନେଇଛି ଠିକ୍, 125% ନେଇଛି, 125% ପିଲାଙ୍କୁ ନେଇଛି। ଏଇ ଯେଉଁ କାଲକୁଲେସନ୍ ଆମର ଭୁଲ, କାହିଁକି ନା ଯେଉଁ ରହସ୍ୟ ଥିଲା ଯାହା ଉପରେ, ତା ଉପରୁ ପର୍ଦ୍ଦା ବର୍ତ୍ତମାନ ଉଠିବ। ସେଇ ଜିନିଷଟା ମୁଁ କହିବି ବର୍ତ୍ତମାନ। ଦେଖ, ଆମର ମୁଁ ଯେଉଁ କାଲକୁଲେଟ୍ କଲି, ଆମର କେତେ ଥିଲା ପୋଷ୍ଟ ଅଛି? 2712 ନା, 2712। ହୋଲ୍ଡ କେତେ ମୁଁ କହିଲି? 132। ଆଗକୁ ଯଦି ଆମେ କାଲକୁଲେଟ୍ କରିବା, ଆମର କେତେ ଆସିବ? 2580 ଆସିବ। କେତେ ଆସିବ? 2580, ହେଲା। ଏଇଟା ମନେ ରଖ, କେତେ ପୋଷ୍ଟ? 2580। ବର୍ତ୍ତମାନ କାଲକୁଲେଟ୍ କରିଦେବି, କ୍ରସ୍ ଚେକ୍ କରିଦେବି, ଜାଣିଦେବ। 2580, 125%, 125% 2580। ଏଇଟା ଯଦି ତୁମେ କାଲକୁଲେଟ୍ କରିବ, ଦେଖ କେତେ ହେବ। ଏଇଠି କାଟିଦିଅ, ଏଇଠି ଆମେ କାଲକୁଲେଟ୍ କରିଦେବା, ସବୁ କ୍ଲିୟର୍ ହେଇଯିବ। 25 ଚଉ 100, 25 ପଞ୍ଚା 125, ହେଲା। ଏଟାକୁ ଦୁଇରେ କାଟିବା, ଦୁଇରେ କାଟିଲେ ହେବ 12 ଦୁଗୁଣେ 24, 2 9 18, 1290 ଇଣ୍ଟୁ 5, ତାହେଲେ କେତେ ହେବ? 5 9 45, ପାଞ୍ଚରେ କେତେ ହେଲା 4, 5 ଦୁଗୁଣେ 10, 4 14, 4 କେତେ ହେଲା 1, 5 କେ 5 4, ଭୁଲ ହେଇଗଲା ବୋଧେ କେଉଁଠି। 125% ଅଫ୍ 2580 ଭୁଲ ହେଇଗଲା କି? ଦେଖେ, କାଲକୁଲେଟ୍ ତ ଠିକ୍ କରିଥିଲି ମୁଁ, କେଉଁଠି ତ ଭୁଲ ହେଇଯାଇଛି। 125% ଯେଉଁ ହେବ ଆର କାହାର 2580ର କାଲକୁଲେଟ୍ ମୁଁ କରିଥିଲି, ସେଇଟା ଆସିବ ଆମର 3225, 3225। ନିଜେ ନିଜେ କାଲକୁଲେଟ୍ କରି ଦେଖ, 3225 ଆସିବ। 125% ଅଫ୍ 1200, ଏଇ ଯେଉଁ କେତେ 2580ର, ହେଲା। ନିଜେ କାଲକୁଲେଟ୍ କରିକି ମୋତେ କହିବ। ମୁଁ କାଲକୁଲେଟ୍ କରିଥିଲି 325, 3225 ଆସିଲା, ହେଲା। ତାହେଲେ ଆମେ ଏଥିରୁ କ'ଣ କନକ୍ଲୁଜନ୍ ପାଇଲେ? ହେଲା, ଆମେ କନକ୍ଲୁଜନ୍ ଏଇଆ ପାଇଲେ ଯେ ଆମର ବର୍ତ୍ତମାନ ଯେଉଁ ଡିଭି ଚାଲିଛି, 2580 ପୋଷ୍ଟକୁ ନେଇକି ଡିଭି ଚାଲିଛି। କେତେ? 2580। ପୋଷ୍ଟ ଥିଲା କେତେ? 2712। ତାହେଲେ ହୋଲ୍ଡ କେତେ ହେଇଛି? 132। କ୍ଲିୟର୍ ହେଇଗଲା। ଯାହା ମୁଁ ଥମ୍ବନେଲ୍ ଦେଇଥିଲି, ସବୁ ଜିନିଷ ବର୍ତ୍ତମାନ ମାନେ ସରିଯାଇଛି ଭିଡ଼ିଓ ମାଧ୍ୟମରେ। ବାକି ଯେଉଁ ରହସ୍ୟ ରହିଲା, ଗଭର୍ଣ୍ଣମେଣ୍ଟ ସେଇଟା ଉଠେଇବ ତାପରୁ, କେତେ ହୋଲ୍ଡ ହେଇଛି, କ'ଣ ହେଇଛି, ହେଲା। କିନ୍ତୁ ଗୋଟେ ଜିନିଷ ଯେଉଁଟା ମୁଁ କହିଲି, 132 ପୋଷ୍ଟ ହୋଲ୍ଡ ହେଇଛି। ବର୍ତ୍ତମାନ ଡିଭି ଚାଲିଛି 2580 ପିଲାଙ୍କର, ହେଲା। 2580 ପୋଷ୍ଟ ପାଇଁ ଡିଭି ଚାଲିଛି, ହେଲା। ଆଉ ଯେଉଁ ୟୁଆର୍ ପୋଷ୍ଟ କେତେଟା ପାଇଁ ପିଲାଙ୍କୁ ସେ ଡାକିଛି, ସେଇଟା ହେଲା 881, 881, ହେଲା। ବୁଝିହେଲା ତ? 881 ପୋଷ୍ଟ ପାଇଁ ସେ ବର୍ତ୍ତମାନ ଯେଉଁ ୟୁଆର୍ ପିଲାଙ୍କୁ ଡାକିଛି। କେତେ ପିଲାଙ୍କୁ ଡାକିଛି? 1101, 1101 ହେଲା। କ୍ଲିୟର ହେଇଗଲା ସବୁ। ହଉ, ବାକି ଗଭର୍ଣ୍ଣମେଣ୍ଟର ଫାଇନାଲ୍ ଡିସିସନ୍ ଆସିଲେ ଜଣାପଡ଼ିବ ମୁଁ ଯେଉଁ ଡାଟାଟା କହିଲି ସେଇଟା କେତେ ଦୂର ଠିକ୍ ଅଛି। ହେଲା, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ କିଛି ଆନାଲିସିସ୍ ସହିତ ଦେଖା ହେବ। ରହୁଛି, ଧନ୍ୟବାଦ।